ଆରେ ଘରେ ତ ଗୋଟିଏ ବୋଲି ବୁଢ଼ୀ, ତାକୁ ଟିକେ ତମେ ଶାନ୍ତିରେ ରଖିଦେବନି? ସେ କି ପୁଅ ବୋଉ ହେଇଛନ୍ତି କେହି ଜାଣି।
ଆରେ ମୁଁ ତ ତାକୁ ପ୍ରଥମରୁ କହୁଥିଲି ସେ ଝିଅଟା ଭଲ ନୁହଁ, ସେଠି ବାହା କରାନି। ସେ କଣ ମୋ କଥା ଶୁଣିଲା? ପଇସା ପାଇବ ନା, ଏବେ ନାମ ନଉ। ସେ ବୋଉ କଣ କମ କି? ସେ ଖାଲି ମଦ ପିଇକି ସେଠି ନାଟକ କରୁଥିବ।
ତମେ ଜମା ଜାଣିନ, ବୋଉର କିଛି ଭୁଲ ନାହିଁ। ବୋଉ ଗୋଟେ ନିରୀହ ଲୋକଟା, ସବୁ ଭୁଲ ହଉଛି ତମ ଭାଉଜର। ସବୁବେଳେ ବୁଢ଼ୀ ସହିତ କେଟରେ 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 କରିକି ଲଗେଇକି ତାକୁ ଟିକେ ଶାନ୍ତିରେ ରଖେଇ ଥୋଇ ଦଉନି। ଅନେଇଲ ଧନମଣି, ତାପରେ ବୋଉକୁ ଆମେ ଯଦି ଟିକେ ହାତରେ ନ ରଖିବା, ତାହେଲେ ଜମିବାଡ଼ି ସମ୍ପତ୍ତି ମୋ ନାଁରେ କେମିତି ହବ?
ଖାଲି ସେ ଜମି ବାଡିକୁ ଆଖେଇ ଥାଅ ବା, ନିଜେ ରୋଜଗାର କରୁନ।
କଣ ଜାଣିଛ କହିଲ? ଆରେ ଆଜିକାଲି ରେଟ୍ ଯୋଉ ଭଳିଆ ହେଲାଣି ଜାଗା ବାଡ଼ିର, ରୋଜଗାର କରି କଣ କିଣି ହବ? ବିନା ବ୍ଲାକ୍ ମନିରେ ଜାଗା ଫାଗା ଆଉ କିଣି ହବନି।
ଆଚ୍ଛା, ତମେ ସେଠି ଜାଗା ପାଇଁ ଯାଉଛ ନା ବୋଉ ପାଇଁ ଯାଉଛ ବା?
ଆଉ ବୁଢ଼ୀ ଲୋକଟା ହଇରାଣ ହଉଛି, ସେଇଥିପାଇଁ ଯିବା କଥା ଆଉ।
ହରେ ରାମ ହରେ ରାମ ରାମ ରାମ। ଆଜି ଅନୁକୂଳଟାରେ ଭଲ କାମ ମିଳୁ ପ୍ରଭୁ, ଜୟ ଜଗନ୍ନାଥ। ମୋ ଝିଅର କଣ ଫୋନ ଆସିଲାଣି ସକାଳୁ ସକାଳୁ? ହଁ ମା।
ବାପା, ସେ ମା ପୁଅ ଦି ଜଣ ଯାକ ପୁଣି ମୋ ଉପରେ ଚଢିଲେ। ସେ ବୁଢୀକି ଆଜି ବାଡେଇକି ମାରି ଦେଇଥାନ୍ତି। ସେ ପୁଣି ମତେ କେତେ କଥା କହିଲେ। ତମେ ଆସ, ମତେ ଏ ଘରେ ବାହା ଦେଇକି ମୋ ଜୀବନଟାକୁ ତ ବର୍ବାଦ କରିଦେଲ। ଶୀଘ୍ର ଆସ ଏଠିକି, ସମାଧାନ କରିବ।
ସେ ମା ପୁଅ ସକାଳୁ ସକାଳୁ ତୋ ଉପରେ ଚଢିଲେ? ଆରେ ମୁଁ କଣ ଡିମାଣ୍ଡ ଦେଇକି ତୋତେ ବାହା କରିନଥିଲି? ହେଁ ରହ ମା, ଏଇ ଘଣ୍ଟେ ଭିତରେ ତୋ ଘରେ ପହଞ୍ଚୁଛି। ଯଦି ସେ ମା ପୁଅଙ୍କୁ ତୋ ପାଦ ନ ଚଟେଇଛି, ତାହେଲେ ମୋ ନାଁ ସୁର ରାଉତରାୟ ନୁହେଁ, ବୁଝିଲୁ ମା? ଆରେ ଆଜି ଶୁଭବେଳା କୋଉ କାମକୁ ଯିବିନି, ତୋରି ଘରକୁ ଯାଉଛି, ରହ।
ତମେ ଜଲ୍ଦି ଆସିଲ, ଜଲ୍ଦି ଆସ।
ଆସୁ, ମୋ ପାକେଲା ବେଳେ ଓପାଡ଼ିବ, ଆସୁ।
ହେ ବୋଉ, ତୁ କାଇଁ ଗୋଟେ ଏମିତି ହଉଛୁ କହିଲୁ? କାଇଁ ଗୋଟେ ଏମିତି ହଉଛୁ? ଆରେ ତୋର 6ଟା ଅଛି ନା 9ଟା ଅଛି? ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ବୋହୁ। ଯଦି ବୋହୁ ଗୋଟେ କଣ କହୁଛି, କଣ ଟିକେ କାଠେଇ ସହିଗଲେ ହନ୍ତାନି? ହେଁ, ଟିକେ ଆଡଜଷ୍ଟ କରି ତା ସହିତ ଚଳିଗଲେ ହନ୍ତାନି?
କଣ? ଆରେ ଆଡଜଷ୍ଟ କରିବି ବୋଲି କଣ ମୋ ଉପରେ ଚଢିବ? ଆଜି ପର୍ଯ୍ୟନ୍ତ ମୋ ଘଇତା ମୋ ଉପରେ ଚଢି ନାହିଁ, ତାର ଏଡେ ସାହସ ମୋ ଉପରେ ସେ ଚଢିବ? ମାଇକିନିଆ କାହାକୁ ଡାକୁଛି ଡାକୁ ମ, ତାର କୋଉ ବୋପା ଭେଣେଇ ଆସୁଛି ଆସୁ, କଣଟା ସେ କଣ ମୋର କରିବ ମୁଁ ଦେଖିବି।
ହଁ ବା ଭାଇ, ମତେ କହୁଛନ୍ତି ଦେଖିଦେବେ।
ହଁ, ସେ ଏମିତି କହୁଛି? ହଉ ଦେଖ, ଘର ଝଗଡ଼ାଟା ଘରେ ମେଣ୍ଟିଗଲେ ଭଲ ହବ। ଆମେ ଗଲେ ଅଯଥାରେ ପୁଣି ଝଗଡ଼ାଟା ବଢିବ।
ନାଇଁ ଭାଇ, ତମେ ଯାହା ବି ହେଲେ ଆସ। ତମେ ଆସିଲେ ଏ ମା ପୁଅଙ୍କୁ ସାଇଜ କରିବ, ନହେଲେ ଏମାନଙ୍କର ଡର ଭୟ ସବୁ ଉଠିଗଲାଣି। ମୁଁ ବାପାଙ୍କୁ ଫୋନ କରିକି ଡକେଇଛି, ସେ ଆସୁଛନ୍ତି। ତମେ ବି ଆସ ହେଲା।
ହଉ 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 ହଉ, ମୁଁ ଚେଷ୍ଟା କରୁଛି, ଦେଖୁଛି କଣ ହଉଛି।